ଏଠି ଆସି ପହଞ୍ଚିଗଲେଣି ହେଲା। କେଇଠିକି ଆସିଛେ, କିସ କରୁଛେ, ବର୍ତ୍ତମାନ ରିଭିଲ୍ ତ କରିହେବନି, ଏଇଟା ପରେ ରିଭିଲ୍ କରିବି ହେଲା। ଏଇଟା ଦେଖିଦିଅ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ରୁ, ଆଜି ଆମର କାହ୍ନାର ଟୀକାକରଣ ଦିବସ, ଟୀକାକରଣ ଡେ। ଭାଇ ତାକୁ ଆଜି ଭାଇ ବହୁତ କଷ୍ଟ ହେବ। ତ ତାକୁ ତିନିଟା ଟୀକା ବୋଧେ ନେବ ନା? ତିନିଟା ଟୀକା ସିଏ ଆଜି ନେବ, କାରଣ ଦେଢ଼ ମାସ ନା, 6 ୱିକ୍ ପରେ ଗୋଟେ ମାନେ ତିନିଟା ଟୀକା ନିଆଯାଏ। ଜନ୍ମ ବେଳେ ତିନିଟା ଟୀକା, ଦୁଇଟା ନା ଗୋଟେ ଟୀକା ଏର ଜନ୍ମ ବେଳେ ନେଇଥାନ୍ତେ, ଆଉ ପ୍ଲସ୍ ଦେଢ଼ ମାସ ହେଇଗଲେ ତାଙ୍କର ଆହୁରି ତିନିଟା ଟୀକା ନିଆଯାନ୍ତି। ତ ଆଜି ତାର ଟୀକାକରଣ, ସେ ଶୋଇଛି ଏବେ ହେଲା। ତ ଆହୁରି ଆଜି ଆମର ବି କାମ ବହୁତ ଗୁଡ଼ାଏ ଅଛି। ଆମେ ବର୍ତ୍ତମାନ ଯିବା, ଖୁସି ବି ବାହାରୁଛୁ, ଆଉ ମୁଁ ବି ବାହାରି ସାରିଲିଣି, ଗାଧୋଇ ସାରିଲିଣି। ଯିବା ଜାଗା ଜାଗା ଯିବାର ଅଛି ହେଲା। ଆଉ କେଉଁଠିକି ଯିବା ମୁଁ ଭିଡ଼ିଓରେ ନିହାତି କହିବି, ବଟ୍ ନ କହିବି ଜାଣିପାରିବେ ନେକ୍ସଟ କିଛି ଭିଡ଼ିଓରେ ଆପଣମାନେ ଜାଣିପାରିବେ ନିହାତି, ଠିକ୍ ଅଛି ନା? ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖ ସେ ଉଠି ସାରିଲାଣି, ଦେଖ ଦେଖିଛ, ସେ କିଛି ଜାଣିନାହିଁ ନା ବର୍ତ୍ତମାନ। ଦେଖ ସେ କିଛି ଜାଣିନାହିଁ, ତାକୁ ଆଜି ଟୀକା ଦିଆଯିବ, କାଟିବ ଭାରି, କାନ୍ଦିବ ସିଏ ଆଜି, ଭାରି କାଟିବ ତାକୁ, ବୁଝିଲ ନା? ତ ତାକୁ ଟିକେ ବର୍ତ୍ତମାନ ସଜବାଜ କରିଦେବା, ଉଠିଲାଣି। ଏ କାନ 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 କିଛି ହେଲା କାନ, ଟିକେ ହାଇ କହିଦେ, ଟିକେ ହାଇ କହିଦେ ସମସ୍ତଙ୍କୁ, ହାଏ ହାଏ। ଓ ମୋ ହାତ ଥଣ୍ଡା ନା କେରେ ଲାଗୁଛି, ହାତ ଥଣ୍ଡାରୁ ଓ ଥଣ୍ଡା। ବର୍ତ୍ତମାନ ତାକୁ ଟିକେ ଉଠେଇବା, ସଜବାଜ କରିବା ତାକୁ ଟିକେ, ଆଉ ତେଲ ମେଲ ମାରିଦେନା, ଟିକେ ଶୋଇଯିବ। ଶୋଇଗଲେ ଆମେ ଟିକେ ଯିବା, ଯାଇକି ଆସିକି ଟିକେ ମାର୍କେଟ ଯିବାର ଅଛି। ମାର୍କେଟରୁ ଜଲ୍ଦି ଜଲ୍ଦି ଆମେ ଆସିନେ ପୁଣି ତାକୁ ନେଇକି ଯିବା ଟୀକାକରଣ ପାଇଁ ହେଲା। ବର୍ଷା ଆସିଗଲାଣି, ଟ୍ୟୁସନ୍ରୁ ଆସିଗଲାଣି। ଆଜି ତାର ପାଳି ହେଲା, ଛୁଆକୁ ସମ୍ଭାଳିବ ହେଲା। ଆଉ ଆମେ କାରଣ ଯିବା, ଆକୁ ଛାଡ଼ି ଦେଇ ଯିବା, କାରଣ ନେଇଗଲେ ଗରମ ନା, ରାସ୍ତାର ବହୁତ ଧୂଳି ମୂଳି ଗରମ। ତ ଇଏ ଶୋଇବ, ଆକୁ ତେଲ ମେଲ ମାରିଦେନେ, ତା ମାଲିସ ଫାଲିସ କରିଦେନେ ନିଦ ଆସିଯିବ, ଶୋଇଯିବ ବାସ୍। ବର୍ଷା ତାକୁ ଟିକେ ଜଗିବ, ଆମେ ପଳେଇ ଆସିବା। ତା ସ୍କୁଲ ଆସିବା ହେବା ପୂର୍ବରୁ ଆମେ ପଳେଇ ଆସିବା। 8ଟା ହେଇଗଲାଣି, 8:30, 9ଟା ସୁଦ୍ଧା ଆମେ ପଳେଇ ଆସିବା। ତ ଆସିନେ ପୁଣି ତାର ଟୀକା ଅଛି ନା, ତ ଦେଇତେ ପଡ଼ିବ। ତ ଆଜି ଦେଖିବା, ତ ଆଜି ତାହେଲେ ସମ୍ଭାଳିବ ତାକୁ। କାନ୍ଧରେ ତାକୁ ବୁଲେଇ ପାରିବୁ ନା? କେନା ବୁଲେଇବୁ?
କେନା ବୁଲେଇ, କାନ୍ଧରେ ପକେଇ ବୁଲେଇବୁ। କେନା?
କାନ୍ଧରେ ପକେଇ ବୁଲେଇବ, ଯଦି ହଗିଦେଲା?
ହଗିଦେଲେ ପୋଛିଦେବା।
ସେ ଡାଇପର ପିନ୍ଧିଛି ନା, ତା ଡାଇପର ଆଉ ଗୋଟେ ପିନ୍ଧିଦେବା, ଆଉ ଗୋଟେ ପିନ୍ଧିଦେବା ଡାଇପର। ଡାଇପର ତାର ମେଞ୍ଚେ ଅଛି, ମେଞ୍ଚେ ଗୋଟେ ଡାଇପର ସେଟା ପିନ୍ଧିଦେବା। ତା ବର୍ଷା ତ ଆଜି ସ୍କୁଲ ଯିବୁ ନା?
ହଁ।
ଆଉ ସ୍କୁଲ ବି ତାର ଅଛି, ସ୍କୁଲ ଯିବା ଆସିନେ।
କିଛି
ତ ଚାଲ। ଦେଖ ସେ ସଜବାଜ ହେଇଗଲା, ଟିକେ ଖେଳିବ, ତାକୁ ନିଦ ମାରିଲାଣି, ଶୋଇବ। ଆମେ ଟିକେ ଆସେ, କାରଣ 8:30 ହେଇଗଲାଣି, ମୁଁ ଯାଇକି ଆସିତେ ପଡ଼ିବ। ଆସିନି ତାର ଟୀକାଟି, ମୁଁ ଟିକେ କମ୍ ସେ କମ୍ ଅଧଘଣ୍ଟା 45 ମିନିଟ୍ ଲାଗିଯିବ ନା। ତ ଚାଲ ଆମେ ଯିବା। ସବୁ ବାହାରି ସାରିଲାଣି, ମୁଁ ବି ଯିବା। ପୁରା ଗାଡ଼ି ବାଡ଼ି ରେଡ଼ି କରି ରଖିଛି, ଖାଲି ଯିବା ଆସିବା, କାରଣ ଜଲ୍ଦି ଯାଇକି ଜଲ୍ଦି ଆସିତେ ପଡ଼ିବ। ମୋବାଇଲରେ ଯିବା। ଶୋଇଯିବ ସେ, ନିଦ ହେଲାଣି ତ ଶୋଇଯିବ। ଆମେ ଯାଇକି ଜଲ୍ଦି ଆସିବା। ହେଲମେଟ୍ କାଇଁ? ଆଛେ ଆଛେ ଆସେ ଯାଇ ଜଲ୍ଦି। ହେଲମେଟ୍ କାଇଁ? ହେଲମେଟଟା ନେଇ ଯାଇତେ ପଡ଼ିବ। ଭରସା ନାହିଁ, କେମିତି କେମିତି କରିଛନ୍ତି କେତେବେଳେ। ପାଗ ଦେଖ, ପୁରା ଖତରନାକ ପାଗ, ଗରମ ପାଗ କରିବ ହିଁ କରିବ ହେଲା। ମୋ ବୁଲେଟ୍ ରେଡ଼ି ହେଇସାରିଲାଣି, ଯିବା ଯିବା ନା? ଚାଲ। ମୋର ଧୂଳିକେ ରହିଛି ଗାଡ଼ିଟା, ଗାଡ଼ି ଚାବିଟା ନାଗିଛି ଯାଏ। ଚାଲ। ଏଠି ଆସି ପହଞ୍ଚିଗଲେଣି ହେଲା। କେଇଠିକି ଆସିଛେ, କିସ କରୁଛେ, ବର୍ତ୍ତମାନ ରିଭିଲ୍ ତ କରିହେବନି, ଏଇଟା ପରେ ରିଭିଲ୍ କରିବି ହେଲା। ଏଇଟା ଦେଖିଦିଅ, ଆସିଛେ ଏଇଠିକି। ତ ଏଠି କାମ ସାରିଲା ପରେ ଯିବା, ଟିକେ ଟାଇମ୍ ଲାଗିବ ହେଲା। ମୁଁ ଯାଇ ସାରିଲା ପରେ ଦେଖାଉଛି ହେଲା। ଏସବୁ ଦେଖ, ହାଇ କରିଦିଅ ଟିକେ। ହଁ, ଇଏ କିଏ ମନୀଷା? ତୋ ଭାଇ, ତୋ ଭାଇ, ସାନ ଭାଇ। ହଁ ନା, କେ କ୍ଲାସ୍ ହେଲା ବେ? ଏବେ ତୁ ଗେଞ୍ଜି ପିନ୍ଧିନୁ? ହେଇ ବେ, ସେଇ ରଙ୍ଗ ପଳେଇ ଆସିବେ। ଏବେ ଗେଞ୍ଜି ପିନ୍ଧି। ବର୍ତ୍ତମାନ ଗରମ ଦିନ, ଝାଳ ବହିନେ ଗେଞ୍ଜିର ଝାଳ ବହିବ ଆଉ ସାର୍ଟ ଖରାପ ହବନି। ହେଲା, ବର୍ଷା ସ୍କୁଲ ସବୁ ବାହାରି ହେଲେ।
ଦେଖୁଛୁ ନା?
ଆଜି ୟାକୁ ଛୁଞ୍ଚି ଫୋଡ଼ାଯିବ, ଆସିନେ ଦିଦି ତାକୁ ଧରିବ ହେଲା। କେମ୍ପେ ଗଲାଣି ପୁରା, ପୁରା କେମ୍ପେ ହଉଛୁ, ଦେଖ ପୁରା କେମ୍ପେ ହଉଛୁ। ଚାଲ, ମୁଁ ଆକୁ ଟିକେ ଧରିବି। ବର୍ତ୍ତମାନ ହେଇଗଲାଣି 10ଟା ଟାଇମ୍, ଅଙ୍ଗନବାଡ଼ିରୁ କଲ୍ ବି ଆସିଲା, ଯାଇତେ ପଡ଼ିବ। ରେଡ଼ି ହେଲାଣି ନା, ସେ ଚାହିଁପାରୁନି, ଏ ଖରାରେ ଚାହିଁପାରୁନି, ନିଦ ତ ଖରାରେ ଚାହିଁପାରୁନି ସେ। ଚାଲ ଯିବା ଜଲ୍ଦି ଜଲ୍ଦି ଯାଇକି ଆସେ ହେଲା। ଚାଲ, ମୁଁ ଯାଇକି ଆସିସାରେ ଆମେ ଦୁଇ ଜଣ ହେଲା। ଦେଖ ଖାଲି କାଲି କାଟିବ ଭାଇ, ବହୁତ ବିନ୍ଧିବ ଏଠି। ଆଉ ଭ୍ୟାକ୍ସିନ୍ ଆମେ ଦେଲା ବେଳେ ଯେନ୍ ବିନ୍ଧୁଥିଲା, ତାଙ୍କର ବି ବିନ୍ଧିବ ନା। ଗୋଟେ ତା ଟୀକା ନା, ଗୋଟେ ପୁରା ଭ୍ୟାକ୍ସିନ୍ ଏଟା ଗୋଟେ। ଚାଲ ଆମେ ଯିବା, ଜଲ୍ଦି ଯାଇକି ଆସିବା। ଇଞ୍ଜେକ୍ସନ୍ ନେବା ପରେ ଶୋଇଗଲାଣି ଇଏ, ଦେଖ। ତାର ଆହୁରି ଆହୁରି ଲିଷ୍ଟ ଅଛି, ଲିଷ୍ଟ ହେଇସାରିନେ ସିନା ତାର ଯିବ। ତାର ଗୋଟେ ପଡ଼ିଛି, ଶୋଇଗଲାଣି। ନବା ନବା, ଛୁଇବାନି ଛୁଇବାନି ଛୁଇବାନି, ଆଉ ଟିକେ ସମୟ ପରେ ନବା ହେଲା, ନେଇସାରେ।
କେତେ ଏମଏଲ ଦଉଛ? 2.5 ml ଦ୍ୱିପହରକୁ ଦେଇଦେବ, ରାତିକି ଦେଇଦେବ, ଖାଇସାରିଲା ପରେ ଦେବ।
5-10 ମିନିଟ୍ ଛାଡ଼ିକି ଦେବ ଆଉ। ଠିକ୍ ଅଛି, ଦେଇଦେଉଛି। ହଁ, ଜ୍ୱର ଔଷଧଟା ପାରାସିଟାମଲ, ହଁ, ଦେଇପାରିବ, କିଛି ଅସୁବିଧା ନାହିଁ।
ରହ ବାବା, ରହ ରହ ରହ।
ଛଲିଗଲା ଏବେ, ଛଲିଗଲା, କାନ୍ଦିଲା ପ୍ରବଳ।
ତୁ ଗୋଟେ ଡାକ୍ତର ହବୁ ଯେତେବେଳେ କଣ କରିବୁ କେଜାଣି?
କିଏ ଡାକ୍ତର ହବ?
ତ ଚାଲ, ଆମେ ଘରୁ ଡାଇରେକ୍ଟ ପଳେଇବା ଏବେ। ତାର ଇଞ୍ଜେକ୍ସନ୍ ଫୋଡ଼ା ହେଇସାରିଲା, ଘରୁ ଡାଇରେକ୍ଟ ପଳେଇବା। ଏଠି ଶୁଖି ଶୁଖିଯାଇଛି ଏଇଟା। ବାବା, ଆମେ ଘର ଆସି ପହଞ୍ଚିକି କାହ୍ନା ଶୋଇଯାଇଛି। ତାକୁ ମାନେ ଶୋଉନାହିଁ ସେ ଟିକେ। ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ବଥା କରିବ। ଦୁଇଟା ଗୋଡ଼ ପ୍ଲସ୍ ବାଁ ହାତ ବୋଧେ ଏଇଠି ବାହୁର, ତ ସେଇଠି ପୁରା ଇଞ୍ଜେକ୍ସନ୍ ଯେଉଁ ଫୋଡ଼ା ହେଇଛି, ଟିକେ ଶୋଇପାରୁନି ସେ। ମାନେ ବଥା ଯେତେବେଳେ କରୁଛୁ, ଛଟପଟ ଡାକିକି ଟିକେ ଉଠୁଛୁ, ମାନେ ନିଦ ଭାଗିବୁ ସାଙ୍ଗେ ହେଲା। ମାନେ ବଥା ଯେତେବେଳେ କରୁଛୁ, ଚମକି ହେଉଛୁ, ଇଏ ହେଉଛୁ। ତ ଆସିକି ତାର ଲୁଗା କଚା ସବୁ କାଚି କୁଚାକି ସବୁ ସଫା କରିଦେଲେ। ଆଉ ଗରମ ବି ପ୍ରବଳ କଲେ। 12ଟା ହେଇଗଲାଣି। ପାଣି ଆଇଲା ବେଳକୁ ଦେଖିଲା ବେଳକୁ ପାଇପ୍ରେ ପାଣି ନାହିଁ। ମାନେ ଦେଖ ଭଗବାନ, ଦେଖ ସତ କଥା, କାହିଁକି କୁହନ୍ତି ଭଗବାନ ଅଛନ୍ତି, ପରିଶ୍ରମ କର, ଭଗବାନ ନିହାତି ତୁମକୁ ଫଳ ଦେବେ। ଆମେ ବାହାରିକି ଗଲେ ପାଣି ଦେଇ ଦେଇଥିଲେ ହେଲା। ପାଣି ପାଇପ୍ରେ ଆସିସାରିଲାଣି, ଆସିଲା ବେଳକୁ ସରିଯାଇଛି। ମାନେ ଅଳ୍ପ ସମୟ, 15 ମିନିଟ୍ 20 ମିନିଟ୍ ପାଖାପାଖି ଦେଇଛନ୍ତି। ତାପରେ ଠିକ୍ ଆସିକି ମୁଁ କପଡ଼ା, ମୁଁ କେମିତି କପଡ଼ା ଧୋଇମି, ପାଣି ତ ନାହିଁ, କିସ କରିବା? ଆଉ ଡ୍ରମ୍ରେ ଭର୍ତ୍ତି କରାହେଇନି। ବାପା ବୋଉ କାମ କରୁଥିଲା, ବଟ୍ ଡ୍ରମ୍ରେ ଭର୍ତ୍ତି କରତେ ଭୁଲି ଯାଇଛନ୍ତି। ତ ଆସିକି ଦେଖିଲା ମୁଁ ଠିକ୍ ସବୁ କପଡ଼ା ଫପଡ଼ା ନେଇକି ଯାଇକି ଟ୍ୟୁବ୍ ମୂଳରେ ଯାଇକି ପହଞ୍ଚିଲା ବେଳକୁ ପାଣି ଆସିବା ଷ୍ଟାର୍ଟ ହେଇଗଲା। ମାନେ ହାଲକା ହାଲକାଟା ଆସିଲା, ଯାହା ହଉ ଯେତିକି ପାଣି ଆଇଲା, ପାଣି ମାନେ ମୋର ସବୁ କପଡ଼ା କଚା ସଇଲା, ପାଣି ବନ୍ଦ ହେଲା। ଷ୍ଟାର୍ଟିଂ କଲି, ପାଣି ଆଇଲା, ବନ୍ଦ କଲି, ପାଣି ବନ୍ଦ ହେଲା ନା। ମାନେ ସତ କଥା ଭାଇ। ଚାଲ, ଯାହା ବି ହଉ, କାହ୍ନା ବର୍ତ୍ତମାନ ଶୋଇଛି। ଉଠି ସାରୁ ଦେଖିବା କେତେ କ'ଣ ତାର ହେଉଛି, ବଥା କରୁଛି। ଜ୍ୱର ବି ଆସିବ, ଜ୍ୱର ମେଡ଼ିସିନ ଅଛି। ତ କହିଲେ 2 ଘଣ୍ଟା ପରେ ଜ୍ୱର ମେଡ଼ିସିନଟା ଦେଇଦେବ। ସେ ଶୋଇଛି, ଶୋଇଥାଉ। ଆଜି ଟିକେ ହଇରାଣ କରିବ, ତାକୁ ଧରତେ ପଡ଼ିବ। କାମ ଆମ ଆଜି ଟିକେ କରିପାରି, କାମ କ'ଣ ଟିକେ ତା ପାଖରେ ଟିକେ ରହିତେ ପଡ଼ିବ, ତାକୁ କଷ୍ଟ ହେବ ନା ଭାଇ। ବହୁତ ଦୁଃଖ ବି ଲାଗୁଛି, ମାନେ ତାକୁ ଏତେ କଷ୍ଟ ହେବ। ଆଜି ବହୁତ କାନ୍ଦିଲା ସେ ଏଠି ଯେତେବେଳେ ଇଞ୍ଜେକ୍ସନ୍ ଫୋଡ଼ା ହେଲା। ତ ଚାଲ ଦେଖିବା। ତ ବର୍ତ୍ତମାନ ଦେଖିବା, ଟେମ୍ପରେଚର୍ ଚେକ୍ କରତେ ପଡ଼ିବ।
ଆଖି ମାଖି ଦେଖୁନୁ।
ଟିକେ ଥଣ୍ଡା ତା ଥଣ୍ଡା ଲାଗୁଛି, ଦେହ ଟାଙ୍କୁରି ହେଉଛି।
ନା ବାବା, ଡାହାଣ ହାତରେ ଦିଆଯାଇଛି ନା।
ନା, ତାର ଆସିନି ହେଇଯାଏ, 96ରେ ଅଛି। ଜ୍ୱର ଫର, ଦେହଟା ତାର ବଥା କରୁଛି, ତ ଥଣ୍ଡା ଲାଗିଲାଣି। ଆଜିର ଡ୍ୟୁଟି ଏଇଆ ବର୍ତ୍ତମାନ, ଆଜିକାଲି ଡ୍ୟୁଟି ଏଇଆ। ତାକୁ କଷ୍ଟ ହେବ, ଆମେ ଧରି ଧରି ଆମେ ବେହାଲ ହେଇଯିବା। ତ ବଥା କରୁଛୁ ନା, ଏଇଟା ହାତ, ଏଇ ହାତଟାରେ ଦିଆହେଇଛି, ଏଇଠି ଦି ଜଙ୍ଘ ଦିଆହେଇଛି। ଏ ଟାକ ଟାକା ଟାକା ଟାକ ଟାକା ଟାକ ଟାକା ଟାକା ଟାକ ଟାକା, ଚନ୍ଦା ଚନ୍ଦା ବୁଢ଼ା, ଚନ୍ଦା ବୁଢ଼ା, ଚନ୍ଦା ହେଇଗଲାଣି ଚନ୍ଦା। ଚାଲ, ମୁଁ ବର୍ତ୍ତମାନ ଖାଇମି, ଭୋକ ଲାଗିଲାଣି। ମୁଁ ଖାଇସାରିନି, ପୁଣି ଖୁସି ଖାଇବ, ତାକୁ ମୁଁ ଧରିମି, ତାପରେ ସେ ଖାଇବ। ଶୋଇବନି ଟିକେ, ସେ ଶୋଇବ କି ଶୋଉନି ନା, ତା ଦେହ ଯେଉଁ ବଥା ହେଉଛି, ଶୋଉନାହିଁ।
ଏଇଠି ଭାଇଲା ଲୋ, ଏଇଠି ଭାଇଲା।
ଶୋଉନାହିଁ ସେ।
ଭାଇଲା, ଏଇଠି ଭାଇଲା, ଭାଇଲା, ଏଇଠି ଭାଇଲା।
ତାକୁ ଖେଳା ହଉଛି, ସେ କାନ୍ଦୁଛୁ।
A few hours later.
ଆଉ ଗୋଟେ ଦେଖ, ସ୍କୁଲରୁ କେତେବେଳେ ଆସି ସାରିକି ଖାଇତେ ଦେହ କିସ ବସିଯାଇଛି।
ଅଣ୍ଡା ବି ଭାଜିଛି।
ଅଣ୍ଡା କେବେ ଭାଜିଲ? କେଇଠି ଭାଜିଲୁ?
ଏଇଠି।
ଏଇଠି ଭାଜିଲୁ? ଏଁ, ଅଣ୍ଡା କେଉଁଠି ହେଲା ସ୍କୁଲରୁ ନା? ସେ ସ୍କୁଲରୁ ଖାଉନି, ଘିନି ଆସୁଛୁ ଅଣ୍ଡା। ସେଠି ସିଝେଇକି ଠିକ୍ ସେ ଦେଉନାହାନ୍ତି ବୋଧେ, ତାର ଘିନି ଆସୁଛୁ, ନିଜେ ଭାଜି ଦେଇକି ଖାଇଦେଇଛି। କିସ ପକେଇଛନ୍ତି? ଆଉ ତୁ ଚୁପ୍ ଚୁପ୍ ଅଣ୍ଡାଟା ଆଣିକି ଖାଇଦେଲୁ, ଆମେ ତାହେଲେ କିଛି କରିବା? ହୁଁ? ଆମେ ସେଥିପାଇଁ ଛୁଆର ଆଜି ବଥା ମଥା ଦେହ ଯୋଗୁଁ ଆମେ କିଛି କଲେନି, ଖାଇଲେନି। ତୁ ଚୁପ୍ ଚୁପ୍ ଆସିକି ଅଣ୍ଡା ଭାଜି ଖାଇଦେଲୁଣି। ହୁଁ, ଏକଲା ଏକଲା। ହଉ, ଆମେ ଖାଇବା ବର୍ତ୍ତମାନ ଲସି ଫସି ଖାଇବା, ଆଉ ଖାଇବି ନା ପିଇବା। ବର୍ଷା ତାର କେତେବେଳେ ପଳେଇ ଆସିଛି, ଦେଇକି ଆସି ଚୁପ୍ ଚୁପ୍ ଅଣ୍ଡା ଭାଜିକି ଖାଇବାର ନାଗିଛି। ଦେଖିଲୁ ନା, ଛୁଆକୁ ଶୋଇ ଦେଖିଛୁ, ବଥା କରୁଛୁ, କାନ୍ଦୁଛୁ ଖାଲି।
ଦେଖିକି ଆଇଲା।
ଆମର ଦିନ ସାରା ଆହାରି ପଛରେ ନାଗିଛେ, ତା ଖାଲି ବୁଲା ହଉଛୁ, ଟୋଟାଲ ରହୁନି ସେ। ତା ବଥା କରୁଛୁ ନା, ସେ ଗୋଡ଼ ହାତ ବି ଟିକେ ବିଞ୍ଚିଲା ବେଳକୁ ତା ବଥା କରୁଛୁ। ଦି ଗୋଡ଼ ଏମିତି ଦିଟା ଯୋଉ ଇଞ୍ଜେକ୍ସନ ଫୋଡ଼ା ହେଇଛି, ବଥା କରୁଛୁ ତାକୁ।
କିଏ ମାଇଲା?
ତ ଦେଖ।
କିଏ ମାଇଲା? ନା ନା ନା, ମନେ ପଡୁଛି ନା ଟିକେ ଟିକେ।
ଏଇ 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 ଦିଦି, ଏଇ ଦିଦି, ଏଇ ଲୋ, ଏଇ ଦିଦି ଅଣ୍ଡା ଖାଇଛି।
ଏଇ ତ, ଏଇ ତ ବେ ଆମ ଛୁଆ କାହିଁକି କାହିଁକି ଛୁଆ?
ତାକୁ ଦିନ ସାରା ମାନେ ସକାଳୁ ପରୁ 11ଟା ଭିତରେ ଏରକମ ବୁଲା ହଉଛି ଖାଲି। ଟିକେ ଶୋଇଉଛୁ, ଶୋଇକି ଉଠିବ ମାନେ ତା ବୁଲାଯିବ। ଦିଥର ମାତ୍ର ଶୋଇଛି।
ଓ ନା ନା।
ଘଣ୍ଟେ କନ୍ତରୁ ଦୁଇଥର କନ୍ତରୁ ଘଣ୍ଟେ ମାତ୍ର ଶୋଇଛି। ତାକୁ ଖାଲି ବାଡ଼ି ପାରେ ଦାଣ୍ଡ ପାରି ଦାଣ୍ଡ ପାରି ବାଡ଼ି ପାରି, ଶୋଉନାହିଁ ଟୋଟାଲ। ଆଉ ତଳେ ଗଲେ ଧରିଲା ବେଳକୁ ସେ କାଟୁଛି ତାକୁ। ତାପରେ କାନ୍ଧ ଯଦି ପକେଇଲା ଟିକେ ଇଏ ଚୁପ୍ ହେଉଛି, ନହେଲେ ନାହିଁ। କାରଣ ଗୋଡ଼ଟା ସେ ଛାଟି ପିଟି କଲା, ସେଟା ବଥା କରୁଛୁ। ଖରା ପଡ଼ୁଛୁ। ଚାଲ, ମୁଁ ଆକୁ ଟିକେ ଖେଳେଇବା ଏଇଠି ବର୍ତ୍ତମାନ। ଟାଇମ୍ ଦେଖ 10:47, ମାନେ 10:50, 11ଟା ହେଇତେ ବସିଲାଣି। ଏବେ ସୁଦ୍ଧା ଛୁଆ ଶୋଉନି, ମାନେ ତାକୁ ନିଦ ହିଁ ମାଣ୍ଡୁନି କାହ୍ନାକୁ। ମାନେ ନିଦ ମାଣ୍ଡିବ କ'ଣ, ତା ଦେହଟା ବଥା ପ୍ରବଳ କରୁଛି ନା। ଟିକେ ଯଦି ଗୋଡ଼ ପୁରା ଷ୍ଟ୍ରେଟ୍ ରଖୁଛି, ଯଦି ଟିକେ ହଲେଇ ଦେଉଛି, ବଥା କରୁଛି ତାକୁ। ତ ଟାଇମ୍ ଆମେ ବର୍ତ୍ତମାନ ଦେଖ ଲେଟ୍ରେ ବି ଖାଇଲେ ଆଜି, 10ଟା ପରେ ଖାଇଲେ ଆଜି। ସବୁବେଳେ 9ଟା ପରେ ଖାଇଦିଏ, 10ଟା ପରେ ବି ଖାଇଲେ। କାରଣ ରାତି ସାରା ଆଜି ସେ ଶୋଇତେ ଦେବନି, କାରଣ ଏଇନା କାନ୍ଦିବ, ତାକୁ ଧରତେ ପଡ଼ିବ। ଏବେ ସୁଦ୍ଧା ସେ କାନ୍ଦୁଛି ଟିକେ ଟିକେ, ବଥା କରୁଛୁ ନା ତାକୁ। ଦେଖ,
ନଙ୍ଗୁ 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 ନଙ୍ଗୁ।
ଦେଖ ନା, ଟିକେ ଖାଲି ଗୋଡ଼ ଯଦି ହଲେଇ ଦଉଛୁ ତ ବଥା କରୁଛୁ, ଦେଖ ନା। ତାକୁ କ'ଣ ସମ୍ଭାଳ? ତାକୁ ଜ୍ୱର ବି ଟିକେ ଆସିଯାଇଥିଲା, ଆଉ ଦୁଇଥର ମେଡ଼ିସିନ ଦେଇ ଦିଆହେଇଛି। ରାତି 12ଟା ଟାଇମ୍ ହେଲେ ଆଉ ଥରେ ମେଡ଼ିସିନ ଦିଆଯିବ। ଦେଖି ଚେକଅପ୍ କରିକି, ମାନେ ତା ଥର୍ମୋମିଟର ଚେକ୍ କରିକି କେତେ କ'ଣ ଜ୍ୱର ଅଛି ସେ ଅନୁସାରେ ଦେଇତେ ପଡ଼ିବ। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଏଇଠି ରଖିବି। ତାମାନେ ଆଉ ଭିଡ଼ିଓ ସୁଟ୍ କରିପାରିବିନି ରାତି ସାରା ଆଜି ଉଜାଗର ପୁରା ଚାହିଁତେ ପଡ଼ିବ ତାକୁ ଟିକେ। ସେ ନ ସମ୍ଭାଳେ ତାକୁ କଷ୍ଟଟା ହେଉଛି ନା ତାକୁ। ମାନେ ଦେଖ, ବାପା ମା ହେବାଟା ଏତେ ସହଜ ନୁହେଁ ହେଲା, ମାନେ ବହୁତ କଷ୍ଟ, ଆଉ ଛୁଆମାନଙ୍କୁ ସମ୍ଭାଳିବା ବି ବହୁତ କଷ୍ଟ। ଏଇଟା ସବୁବେଳେ ଗୋଟେ ଏକ୍ଜାମ୍ ଗୋଟେ କହିଦେବା ମାନେ, ଠିକ୍ ଅଛି ନା? କୁଚୁ କୁଚୁ ଅ ଅ ଅ ଅ ଅ ଅ ଖାଲି କଥା। ଚାଲନ୍ତୁ, ବ୍ଲଗ୍କୁ ଆଜି ଏଇଠି ରଖିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମ କାହ୍ନାଟା ଭଲ ହେଇଯାଉ, ମୁଁ ନେକ୍ସଟ ଭିଡ଼ିଓ ଆଣିବି ହେଲା। ଚାଲ, ବାଏ ବାଏ।